ମତେ କିଏ ଅବଜେକ୍ଟ କଲେ ମୁଁ ଶୁଣିବିନି। ମୁଁ ଯୋଉ ଡିସିସନ ନେଇଛି, ମୁଁ ତାରି ଠିକ ଆରମ୍ଭ କଲି। କରିବା ପରେ କିଛି ଦିନ ପରେ ଆମ ଓଡ଼ିଆରେ 13,000 ପିଲା ଡାକିଲେ। 13,000 ପିଲା ଡାକିକି ତାକେ ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଛି ଖରାପ କଥା ନାହିଁ, ପ୍ରଭୁଙ୍କର ନାଁ ଧରି ଆରମ୍ଭ କରି ଜୟ ଜଗନ୍ନାଥ କରୁଛନ୍ତି, ତାଙ୍କର ପୂର୍ବ ଅବସ୍ଥା ବଦଳିକି ଜୟ ଶ୍ରୀରାମ କରୁଛନ୍ତି। ଭାଇ ଆମର ମୁଣ୍ଡି କହୁଛନ୍ତି କଣ ଜୟ ଜୟ ଶ୍ରୀରାମ? ମୁଁ କହିବାକୁ ସ୍କୁଲ କରୁନାହାନ୍ତି, ଆପଣ କଣ କରୁଛନ୍ତି? ଯେ ବିଡିଓ ଚନ୍ଦ୍ରପୁର ଗାଳି କଲେ, କଲେକ୍ଟର ଗାଳି କଲେ, କଣ କଣ କରୁଛନ୍ତି? ଡିସିପ୍ଲିନ ନାହିଁ, କିଛି ନାହିଁ। ତ ଗାଳି କଲେ ପିଲା ଆମର ଗଞ୍ଜାମରେ ମେସେଜ ଦେଲେ ସାରା ଓଡ଼ିଶାକୁ, ଛାତ୍ର ସମାଜ ଯେମିତି ଆସାମ ଗଣ ପରିଷଦ ଥିଲା, ଯେମିତି 1980 ମସିହାରେ ପ୍ରଫୁଲ୍ଲ ମହନ୍ତ ଗୁଆହାଟୀ ୟୁନିଭର୍ସିଟିର 32 ନମ୍ବର ଚିଫ ମିନିଷ୍ଟର ହେଲେ, ଆସାମକୁ ଶାସନ କଲେ। ଆସାମ ଗଣ ପରିଷଦ ଯେମିତି ଆସାମ ଷ୍ଟୁଡେଣ୍ଟ ୟୁନିୟନ ଆରମ୍ଭ ହେଲା, ସେତେବେଳେ ମେସେଜ ଦେଲେ ଭାରତ ବର୍ଷରେ ସୁଯୋଗ ହେଲା ଯେ ଛାତ୍ର ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ। ପ୍ରଫୁଲ୍ଲ ମହନ୍ତ 32 ବର୍ଷରେ ଗୁଆହାଟୀ ୟୁନିଭର୍ସିଟିର 32 ନମ୍ବର ଯେତେବେଳେ ମୁଖ୍ୟମନ୍ତ୍ରୀ କରୁଥିଲେ, ଆଜି ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମନେ ପକାଇବା ପାଇଁ ଚାହୁଁଛି ଯେ ଆପଣ ଏ ଯୋଉ ପଛରେ ଗୋଡ଼େଇବା, ଦାସତ୍ୱ ଗ୍ରହଣ କରିବା, କୃତଜ୍ଞତା ବଦଳ କରି ରହିବେ ନା ପ୍ରଫୁଲ୍ଲ ମହନ୍ତ ଭଳି ସେ ସମୟର ଛାତ୍ର ନେତା, ଆସାମ ଷ୍ଟୁଡେଣ୍ଟ ୟୁନିୟନର ନେତା, ଆସାମ ଗଣ ପରିଷଦ କରି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖି କାମ ଆରମ୍ଭ କରିବେ ଆଉ ଛାତ୍ର ନିର୍ବାଚନକୁ ପୁଣି ପୁଣି ଓଡ଼ିଶାରେ ଚଳନ କରିବେ ଛାତ୍ର ନେତୃତ୍ୱ ପାଇଁ? ଏଇଟା ଗୋଟେ ବଡ ପ୍ରଶ୍ନ ନିର୍ବାଚନ ହବ। ଏ କଥାକୁ charge against BJD government regarding dropping and stopping of students election. ତୃତୀୟ କଥା, ଆମର ରାଜ୍ୟରେ suicide percentage, the greatest painful for parents. ସବୁଠୁ କଷ୍ଟ ହେଲା ବାପା ମାଙ୍କୁ କି ପରିବାର ବର୍ଗର କିଏ ଯେତେବେଳେ ସୁଇସାଇଡ କରିବା ପାଇଁ ନିଷ୍ପତ୍ତି। ସୁଇସାଇଡ କିଏ କରେ, କାହିଁକି କରେ, କୋଉ ଅବସ୍ଥାରେ କରେ? ମଣିଷର କୋଉ ଅବସ୍ଥା ଆସିଲେ ଜଣେ ସୁଇସାଇଡ କରିବା ପାଇଁ ନିଷ୍ପତ୍ତି। ଆଉ ଓଡ଼ିଶାର ହାର 613% ଅଧିକ ଅଛି ଜାତୀୟ ହାର, 613% ହାଇଏଷ୍ଟ। ଏଇଟା ସାରଙ୍କର ସଫଳତାର କାହାଣୀ କି? 24 ବର୍ଷର ଗଭର୍ଣ୍ଣାନ୍ସର, ଆଡମିନିଷ୍ଟ୍ରେସନର ଯୋଉ ନ୍ୟୁ ମଡେଲ କହୁଛନ୍ତି, ସେ ମଡେଲର ଡେଭଲପମେଣ୍ଟର କାହାଣୀ କି? ତୃତୀୟ କଥା, 6124 ଖଣ୍ଡ ଗାଁକୁ ଆଜି ଡେଟ୍ରେ ରାସ୍ତା ନାହିଁ। ଏଇଟା ସାରଙ୍କର କହୁଥିଲେ ଆମେ ରାସ୍ତା ପକେଇଦେବୁ। ରାସ୍ତା ପକେଇବାଟା ଯଦି ସରକାରଙ୍କର ଗୋଟେ ବଡ ଆଚିଭମେଣ୍ଟ, ତ ଭାରତ ବର୍ଷରେ ପ୍ରତ୍ୟେକ ସରକାର ଯେବେ ଆସିବ, ରାସ୍ତା, ଲାଇଟ ଆଉ ପାଣି ଆମେ ଦେଇଦେବୁ। ହେଲେ ଓଡ଼ିଶାର ଲୋକଙ୍କର କିଛି ଆଉ କାମ ନାହିଁ। 6124 ଖଣ୍ଡ ଗାଁକୁ ରାସ୍ତା ନାହିଁ। ୱାଟର ସପ୍ଲାଇ, ଆଜି ଖରାଦିନରେ ବିଭିନ୍ନ ଜାଗାରେ ଦେଖିଲେ କେମିତି ୱାଟର ପାଣି ପାଇଁ ବିକଳ ହଉଛନ୍ତି ପରିବାର ଲୋକମାନେ। ଏ କଥାକୁ ଆଜି ସୂଚନା ଦେବି। ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ବରମୁଣ୍ଡା ପଡ଼ିଆରେ ସ୍ପିଚ ଦେଇଥିଲେ, ସେତେବେଳେ କହିଥିଲେ ଯେ ନବୀନ ବାବୁ, ଆପଣ ଦେଖନ୍ତୁ ଗୁଜୁରାଟ ଯାଇ ଯେ ମୁଁ ନର୍ମଦାକୁ ଏତେ ବଡ ପାଇପ୍ ପକେଇଛି ଯେ ଆପଣ ମାରୁତି ଗାଡ଼ିରେ ନର୍ମଦା ଡ୍ୟାମରୁ ବାହାରି ପଛରେ ଓଭର ରାଇଡ କରି ଦେଖିପାରିବେ ଯେ ଉଭୟ ପଟେ ଇରିଗେସନ କେମିତି ହଉଛି, ଲୋକଙ୍କୁ ପାଣି କେମିତି ଦିଆହଉଛି।